ଭାଗ ଭାଗ ହୋଇଗଲା ବିଜେଡି। ନେତା ମାନୁନାହାନ୍ତି ନବୀନଙ୍କ କଥା, ଅଲଗା ଅଲଗା କରୁଛନ୍ତି ମେଳି। ନବୀନଙ୍କ ଅନୁଶାସନର ପରିଧି ନେଇ ବିଜେଡି ନେତା ନୀତି କରୁଛନ୍ତି ବିସ୍ଫୋରଣ। ଆଉ ଚୁପ୍ ରହିବା ମୁଡ୍ରେ କେହି ନାହାନ୍ତି, ଯାହାର ଝଲକ ବିଜେଡିର ଭାଗ ଭାଗ ମେଳି ବୟାନ କରୁଛି। ନଜର ପକାନ୍ତୁ ବିଜେଡି ରାଜନୀତିର ଏହି ଦୃଶ୍ୟ ଉପରେ। ହୋଟେଲ କ୍ରିଷ୍ଟାଲ କ୍ରାଉନ୍ ପ୍ରତିଷ୍ଠାତା ସଦସ୍ୟଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତା ଆଜି ଘଣ୍ଟା ଘଣ୍ଟା ଧରି ବୈଠକ କରି ବିଜେଡି ସୁପ୍ରିମୋଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି। ବ୍ରେକଫାଷ୍ଟ ଆଳରେ ନବୀନଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ କରିଛନ୍ତି। ପାଣ୍ଡିଆନଙ୍କ ପକ୍ଷ ଛେଦନ ପାଇଁ ପ୍ରସ୍ତୁତି ସରିଥିବା ଚର୍ଚ୍ଚା ହେଉଛି। ଏପରିକି ଶଶି ବେହେରା କହିଛନ୍ତି, ବାହ୍ୟ ଶକ୍ତିକୁ ଆଦୌ ଛଡ଼ାଯିବନି।
ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁ ନାହିଁ।
ଦଳ ଠିକ୍ ଅଛି, ଦଳ ଠିକ୍ ଅଛି, କିଛି ମତାନ୍ତର ମନାନ୍ତର ଅଛି, ସେଇଟା ଶୀଘ୍ର ଦୂର ହୋଇଯିବ।
ପ୍ରତାପ ଦେବଙ୍କ ସରକାରୀ ବାସଭବନ। ଅନ୍ୟପଟେ ସଂଗଠନ ଆଳରେ ପ୍ରତାପ ଦେବଙ୍କ ବାସଭବନରେ ଦେବୀ ମିଶ୍ରଙ୍କ ସମେତ ବହୁ ପ୍ରଭାବଶାଳୀ ନେତା ଏକାଠି ହୋଇଛନ୍ତି। ଦଳୀୟ ନିର୍ବାଚନ ବାହାନାରେ ଦଳରେ ଚାଲିଥିବା କନ୍ଦଳ ନେଇ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ଠିକଣା ସମୟରେ ନବୀନ ଠିକ୍ ନିଷ୍ପତ୍ତି ନେବେ ବୋଲି କହି ବିଜେଡି ଫାଟକୁ ଲୁଚାଇବାକୁ ଭରପୁର ପ୍ରୟାସ କରିଛନ୍ତି।
କିନ୍ତୁ ଦଳରେ ସମନ୍ୱୟ ରହିଛି ଏବଂ ସମସ୍ତେ ଠିକ୍ ଅଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତାର ଯୋଉ ନୀତି, ତାଙ୍କର ଯୋଉ ଆଦର୍ଶ, ଓଡ଼ିଶା ବିକାଶର ପ୍ରତି ଯୋଉ ପ୍ରତିବଦ୍ଧତା ତା ରହିଛି।
ଆପଣମାନେ ଯାହା ଦେଖୁଛନ୍ତି ଚର୍ଚ୍ଚା ଆଲୋଚନା, ଏ ଚର୍ଚ୍ଚା ଆଲୋଚନାର ଖୁବ୍ ଶୀଘ୍ର ତାର ଗୋଟେ ପରିସମାପ୍ତି ଘଟିବ। ମୁଁ ଆଶା କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
ନବୀନ ନିବାସ ଦଳର ୟଙ୍ଗ ବ୍ରିଗେଡ୍ ମଙ୍ଗଳବାର ଅଂଶୁମାନ ମହାନ୍ତିଙ୍କ ବାସଭବନରେ ଏକାଠି ହେବା ପରେ ଆଜି ନବୀନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯିଏ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି।
ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ମଧ୍ୟ ଦେଇଛୁ। ଆମେ ଚାହୁଁଛୁ ଯେ ଏଇସବୁ ଜିନିଷ ଯେଉଁଟା ଚାଲିଛି ଏବେ ମିଡ଼ିଆରେ, ଆର କେମିତି ଅବସାନ ଘଟୁ ଏବଂ ଯେଉଁମାନେ ୟା ପାଇଁ ଉତ୍ତରଦାୟୀ ସେମାନେ କାହିଁକି କାର୍ଯ୍ୟକ୍ରମ କଲେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯାଉ। ଏହା ହିଁ ଆମେ ଦାବି ଲିଖିତ ଆକାରରେ ଆମ ସର୍ବୋଚ୍ଚ ନେତା ନବୀନ ବାବୁଙ୍କୁ ଆମେ ଜଣାଇ ସାରିଛୁ।
ୱାକଫକୁ ନେଇ ବିଜେଡି ବିବାଦକୁ 6 ଦିନ ବିତିଲାଣି, କିନ୍ତୁ ନବୀନ କାହିଁକି କୌଣସି ନିଷ୍ପତ୍ତି ନେଉନାହାନ୍ତି ତାହାକୁ ନେଇ କର୍ମୀ ପ୍ରଶ୍ନ ଉଠାଇଲେଣି। ନବୀନ କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କଣ ରହିଛି ବାଧ୍ୟବାଧକତା? ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ନବୀନ ନୀରବ ନାହାନ୍ତି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ମନୋଜଙ୍କ ସହ ନବକିଶୋର ସାହୁ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।